ଖାଲି ଯେ ରାଜନୈତିକ ଦଳ ମାନେ ରାଜନୀତିକୁ ନେଇ ବା ନିର୍ବାଚନକୁ ନେଇ ଚଳଚଞ୍ଚଳ ଏହା ନୁହଁ, ଆସିକା ଅଞ୍ଚଳର ରାଜନୀତିକୁ ନେଇ ବର୍ତ୍ତମାନ ପୋଲିସ ବିଭାଗ ମଧ୍ୟ ଚଳଚଞ୍ଚଳ ହୋଇ ଉଠୁଛି। କିପରି ଆସିକା ଅଞ୍ଚଳରେ ସୁରକ୍ଷା ପ୍ରତିଷ୍ଠା ହୋଇପାରିବ, କୌଣସି ରାଜନୈତିକ ଦଳମାନଙ୍କ ଭିତରେ କିପରି ବାଦ ବିବାଦ ନ ଦେଖା ଦେଇ ସାଧାସିଧା ଭାବରେ ଅତି ନୀରବ ଭାବରେ ଶୃଙ୍ଖଳା ପରିଚାଳନା ହୋଇପାରିବ ନିର୍ବାଚନ, ତାହାକୁ ନେଇ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆସିକା ଆଇଆଇସି ପୀତବାସ ସାର୍। ତାଙ୍କୁ ପଚାରିବା, ସାର୍, ଯେଉଁ ଆଗକୁ ନିର୍ବାଚନ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଛି, ଜୋରଦାର ଅଛି, ଆପଣ ଆସିକା ଏକ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଆଗରୁ ଜଣାଶୁଣା, ଆପଣ ନବନିଯୁକ୍ତ ଆଇଆଇସି ହିସାବରେ ଆପଣଙ୍କର କ'ଣ ଭୂମିକା ରହିବ, କିପରି ସୁରକ୍ଷାକୁ ଆପଣ କଡ଼ାକଡ଼ି କରିବେ, ତା ଉପରେ କିଛି ମତ ଦେବେ।
ଆସନ୍ତା ଇଲେକ୍ସନକୁ ଆଖି ଆଗରେ ରଖି ଆଉ ଆସିକା ଏରିଆରେ ଯେମିତି ଇମ୍ପାର୍ସିଆଲ ଭୋଟିଂ ହେବ ଆଉ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ହେବ ଆଉ ଲୋକଙ୍କର ଧନଜୀବନ ସୁରକ୍ଷିତ ହେବ ରହିବ, ସେଥିପ୍ରତି ଦୃଷ୍ଟି ଦେଇ ଆମେ ସବୁ ପ୍ରାୟ ଗାଁକୁ ଫ୍ଲାଗ୍ ମାର୍ଚ କରୁଛୁ ଆଉ ସେଥିରେ ସଜାଗ ରହୁଛୁ।
ଧନ୍ୟବାଦ ସାର୍।